ତମେ ନର୍ସିଂ କରୁଛ ନା?
ଆଜ୍ଞା।
ବଢ଼ିଆ ପ୍ରଶ୍ନଟେ ଏବେ ପଚାରିବି। MBBS ର ଫୁଲ୍ ଫର୍ମ କ'ଣ?
ଆରେ, MBBS ର ଫୁଲ୍ ଫର୍ମ ହେଲା ପରା ମାଧୁରୀ ବାସି ବରା ସପ୍।
ଶୁଭଲକ୍ଷ୍ମୀ, ମତେ କହିପାରିବ ଯେ ଲକ୍ଷ୍ମୀଙ୍କ ବାପାଙ୍କ ନାଁ କ'ଣ?
ବଳରାମ।
ମାନେ ବଡ଼ବାପା, ମୋତେ ଗୋଟା କଥା କୁହ, ଆମ ଶୁଭଲକ୍ଷ୍ମୀ ଦିଦିର ପୁରାଣ ଉପରେ ପ୍ରବଳ ଜ୍ଞାନ। ସାଙ୍ଗମାନେ, ଓଡ଼ିଶାରେ ଏବେ ଗୋଟେ ବିରାଟ ବଡ଼ ଶୋ ଚାଲିଛି, ଯାହାର ନାଁ ହେଉଛି ରଜ ସୁନ୍ଦରୀ, ଯୋଉଠି ସୁନ୍ଦରୀ କମ, ଗଧୁଡ଼ି ବେଶୀ।
ସବୁଠାରୁ ବଡ଼ ନଦୀ ବନ୍ଧ କେଉଁଠି ଅବସ୍ଥିତ?
କଟକରେ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଆରେ, ଏବେ ଏବେ ଯୋଉ ଓଡ଼ିଶାରେ ସବୁ ବହି ଗୁଡ଼ାକ ତିଆରି ହେଇଛି, ତାର ସବୁ ଲେଖକ କିଏ କି? ଏଇ ସୁନ୍ଦରୀ ମାନେ।
ମତେ ଗୋଟେ ଜିନିଷ କୁହ, ଆମ ଭାରତକୁ ଲାଗିକି କେତେଟା ପଡ଼ୋଶୀ ଦେଶମାନଙ୍କର ନାଁ?
ପୁରୀ।
ଆଉ ଜଜେସ୍ ମାନଙ୍କ କଥା ତ ନ କହିଲେ ଭଲ। ସିଏ ତମକୁ ଗୋଟା ଗୋଟା ଏମିତି କୋଶ୍ଚିନ୍ ପଚାରିଦେବେ ଯେ ତମ ବୋପା ଅଜା 14 ପୁରୁଷରେ କେହି ଶୁଣିନଥିବେ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ତାହେଲେ ଆସନ୍ତୁ, ଆଉ କାହିଁ ଡେରି କରିବା, ଆମର ସେଇ ରଜ ସୁନ୍ଦରୀ ଆଉ ରଜ ଚୋପା ଛଡ଼ିଆ ଜଜ୍ ମାନଙ୍କର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
चलिए शुरू करते हैं।
ଆମର ଜାତୀୟ ସଙ୍ଗୀତ?
ଆଜ୍ଞା।
ଆମ ଜାତୀୟ ସଙ୍ଗୀତ କୋଉଟା?
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ଆମ ଜାତୀୟ ସଙ୍ଗୀତ?
ନାଇଁ ନାଇଁ, ମୋ ସାଙ୍ଗ ଠିକ୍ କହୁଥିଲା। ଆଉ ରଜ ସୁନ୍ଦରୀ କୁଆଡ଼େ ଖାଲି ଗଧୁଡ଼ି ଗୁଡ଼ାକ ଆଉଛନ୍ତି। ଆଉ କିନ୍ତୁ ଆଜି ଏଇ ଭିଡ଼ିଓ ଦେଖିଲା ପରେ ମୋର ପୁରା ବିଶ୍ୱାସ ହେଇଗଲା। ଏଠି ଦିଦି, ତମେ ଆଉଥରେ ପ୍ରଥମରୁ ନାଁ ଲେଖ, ଅଣ୍ଡାକୁ ମାଣ୍ଡିଆ ଲଡ଼ୁ ଖାଇବ।
ମତେ ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିପାରିବ?
ନାଇଁ ସାର୍।
ଆରେ ଆରେ ଦିଦି, ତମେ ଏଇ କୋଶ୍ଚିନ୍ର ଆନ୍ସରଟା ଜାଣିନ? ଆରେ, ଆମ ଓଡ଼ିଶାରେ କେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯଥା ସାହୁ ଭାଉଜ, ନିଶା ମହାରଣା, ମାନସୀ ପଣ୍ଡା, ରାନୀ ପଣ୍ଡା। ଆଉ ଇଏ କେଡେ କେଡେ ସ୍ୱାଧୀନତା ସଂଗ୍ରାମୀ।
ଦୁନିଆରେ କୋଉ ଦେଶରେ ସବୁଠାରୁ ଆଗ ସୂର୍ଯ୍ୟୋଦୟ ହୁଏ?
ଦେଶରେ?
ଦେଶରେ।
ହଁ, ଏଠି ନିଶ୍ଚିନ୍ତ ଦିଦି କନଫ୍ୟୁଜ ହବାଟା ସ୍ୱାଭାବିକ କଥା। ଆଉ ସିଏ ତ ତାଙ୍କ ପିଲାବେଳୁ ଦେଖିକି ଆଉଛନ୍ତି ସୂର୍ଯ୍ୟ ତାଙ୍କ ବାରିପଟୁ ଉଦୟ ହୁଅନ୍ତି, ଆଉ ତମେ ତାଙ୍କୁ ପଚାରୁଛ କୋଉ ଦେଶରେ ଉଦୟ ହେଉଛନ୍ତି, ଆଉ ସେ କନଫ୍ୟୁଜ ହେବେନି? ଆଉ ଛାଡ଼ ଛାଡ଼ ଦିଦି, ତମେ ଏଇ କୋଶ୍ଚିନ୍ଟା କହିଦେଲ, ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ କୋଉ ଜିଲ୍ଲାରେ ଅବସ୍ଥିତ?
ସବୁଠାରୁ ବଡ଼ ନଦୀ ବନ୍ଧ କେଉଁଠି ଅବସ୍ଥିତ?
କଟକରେ।
ନାଇଁ ବୋ ମ୍ୟାଡ଼ାମ, ସେଇଟା ଢେଙ୍କାନାଳ ହେଇଥିବ। ଆରେ, ଛୋଟ ଠାରୁ ବଡ଼ ହେବା ପର୍ଯ୍ୟନ୍ତ ସ୍କୁଲ ଆଉ ଟ୍ୟୁସନରେ ସାର୍ ମାନେ ପଢ଼େଇଲେ କି ଆମ ଓଡ଼ିଶାର ସବୁଠାରୁ ବୃହତ ବା ବଡ଼ ନଦୀବନ୍ଧ ହେଉଛି ହୀରାକୁଦ ନଦୀବନ୍ଧ, ସେଇଟା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ହେଲେ ମ୍ୟାଡ଼ାମ ଜାଗା ମୁଣ୍ଡରେ ଆସିକି କ'ଣ ଉତ୍ତର ଦେଲେ ନା କଟକରେ ଅବସ୍ଥିତ। ଏଇଠି ମ୍ୟାଡ଼ାମ ନମସ୍କାର।
नमस्ते मैडम।
ମତେ ଗୋଟେ ଜିନିଷ କୁହ, ଆମ ଭାରତକୁ ଲାଗିକି କେତେଟା ପଡ଼ୋଶୀ ଦେଶମାନଙ୍କର ନାଁ?
ପୁରୀ।
ଆରେ ସାଙ୍ଗ, ତମ ପୁରୀ କୋଉ ଦିନଠୁ ଦେଶ ହେଇଗଲାଣି? ତୁ ଏତେ ବଡ଼ କଥା ମତେ କିନ୍ତୁ ଲୁଚେଇଛୁ। ଆ ମିଠା ଦେ, ମିଠା ଦେ, ମିଠା ଦେ, କଂଗ୍ରାଚୁଲେସନ। ଆଁ, ତୁ ଜାଣିନୁ? ଆ ତମ ପୁରୀ ଗୋଟେ ଦେଶ ହେଇଗଲାଣି ଆଉ ଆମ ଗାଁ ବି ଗୋଟେ ଜିଲ୍ଲା ହେଇଯାଇଛି ବା। ଯାହା କୁହ ଭାଇ, ତମର କି ଭାଗ୍ୟ କିରେ! ଯାହା ହଉ, ତମର ଗୋଟେ ସ୍ୱତନ୍ତ୍ର ଦେଶ ହେଇଗଲା ନା। ଆଉ ତମ ଦେଶରେ କ'ଣ ଭିଜା ଫିଜା କ'ଣ ଦରକାର ହବ ତ ମୁଁ ରେଡ଼ି କରୁଛି, ତୁ ମୋତେ ଟିକେ ସାହାଯ୍ୟ କରିବୁ। ଆଉ ତାପରେ ଏବେ ପୁଣି ରଥଯାତ୍ରାଟା ଆସୁଛି, ତାପରେ ତମ ପୁରୀଟା ଏବେ ପୁଣି ହେଇଗଲା ସ୍ୱତନ୍ତ୍ର ଗୋଟେ ଦେଶ ହେଇଗଲା, ଭିଜା ଫିଜା ପୁଣି କ'ଣ ଦରକାର ହବ, ସେଠି ପୁଣି ପଶି ହବନି ନା। ଆଉ ସାଙ୍ଗମାନେ, କେମିତି ହବନି କହୁନ? ଆଉ ଇଏ ଯୋଉ ବହୁଳ ମାତ୍ରାରେ ବର୍ତ୍ତମାନ ପୁରୀକୁ ଲୋକ ଆସିଲେଣି, ତାକୁ ଦୃଷ୍ଟିରେ ରଖିକି ସରକାର ବୋଧେ ଏଇଟା ସ୍ୱତନ୍ତ୍ର ଗୋଟେ ଦେଶ କରିଦେଲେ ଆଉ।
ତମେ ନର୍ସିଂ କରୁଛ ନା?
ଆଜ୍ଞା।
ବଢ଼ିଆ ପ୍ରଶ୍ନଟେ ଏବେ ପଚାରିବି। MBBS ର ଫୁଲ୍ ଫର୍ମ କ'ଣ?
ଆରେ ଆରେ ଦିଦି, ଏଗୁରା କି କଥା ମତେ କହିଲ? ତମେ ଗୋଟା ନର୍ସିଂ କରୁଛ, ତମକୁ MBBS ର ଫୁଲ୍ ଫର୍ମ ଆସିନି? ଆରେ, MBBS ର ଫୁଲ୍ ଫର୍ମ ହେଲା ପରା ମାଧୁରୀ ବାସି ବରା ସପ୍। ଆଉ ଏରା ମନେ ରଖିବ ନା, ଆଉ ଭୁଲିବନି କେବେ, ଏରା ମନେ ରଖିଥିବ। ହଁ, ଆଉ କାଳେ କୋଉଠି କିଏ ପଚାରିଦବ।
ତମେ ଗୋଟେ ନର୍ସିଂ କରୁଛ, MBBS ଫୁଲ୍ ଫର୍ମଟା ମନେ ରଖିବ ନା ଆଉ।
गजब बेइज्जती है।
ସାଙ୍ଗମାନେ, ଟିକେ ଜଷ୍ଟ ୱେଟ୍, କିଏ ଜଣେ ଫୋନ୍ କଲେଣି। ଏରେ, ବଡ଼ା ବାପାଙ୍କୁ ଫୋନ୍ କଲେଣି। ହଁ, ହ୍ୟାଲୋ ବଡ଼ା ବାପା। ଆରେ ହଁ ମାନସ, ଆରେ ପୁଅ, ମୁଁ କ'ଣ କହୁଥିଲି କହିଲୁ? ସେ ତ ଶୁଭଲକ୍ଷ୍ମୀ ଅପା ନୁହଁ କି, ସେ କ'ଣ ରଜ କୁଇନରେ ଯିବ କହୁଛି, ସେଇଥିପାଇଁ ମୁଁ ତତେ ଫୋନ୍ କରିଥିଲି। ଆଉ ମାନେ ଆପଣ ବଡ଼ ବାପା ସତ କହୁଛନ୍ତି? ମାନେ ଆମ ଶୁଭଲକ୍ଷ୍ମୀ ଅପା ରଜ କୁଇନକୁ ଯାଉଛି? ତାହେଲେ ତ ବଢ଼ିଆ ହେଲା। ମାନେ ଆଠୁ ଆଉ ଖୁସି ଖବର କ'ଣ ଅଛି? ତାହେଲେ ମୁଁ ବଡ଼ ବାପା ଗୋଟେ କାମ କରୁଛି, ଆମର ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ଆଗେ ଆଗେ ଜଣେଇ ଦେଉଛି ଆଗେ, ସମସ୍ତେ ଟିଭିରେ ଦେଖି। ଆଉ ମୋ ଅପା ବାହାରୁଛି ଟିଭିରେ, ମାନେ କେଡ଼ ବଡ଼ ଗର୍ବର କଥା। ମୋ ଛାତି ମାନେ 58 ଇଞ୍ଚ ଫୁଲି ଯାଉଛି। ହଁ, ହ୍ୟାଲୋ ମାଇଁ, ନମସ୍କାର। ସେ ମୁଁ କ'ଣ କହୁଥିଲି କି, ଆମ ଯେଉଁ ବଡ଼ ବାପାଙ୍କ ଝିଅ ନୁହଁ ଶୁଭଲକ୍ଷ୍ମୀ ଅପା, ହଁ, ସିଏ ଆମର ରଜ ସୁନ୍ଦରୀକୁ ଯାଇଛି, ଯାଉଛି ତ ତେଣୁ ମୁଁ କହୁଥିଲି କ'ଣ କି, ତମେ ଟିକେ ସାର୍ଥକ ଟିଭିରେ ଆଜି ରାତି 10ଟା ବେଳକୁ ଟିକେ ପ୍ରୋଗ୍ରାମଟା ଅଛି, ଟିକେ ଦେଖିଦେବେ ଆଉ। ହଁ, ହ୍ୟାଲୋ ପିଇସା, ନମସ୍କାର। ସିଏ କ'ଣ କି, ଆମର ଯେଉଁ ବଡ଼ ବାପାଙ୍କର ଯେଉଁ ଝିଅ ନୁହଁ କି, ଆମ ଶୁଭଲକ୍ଷ୍ମୀ ଅପା ବ, ସିଏ ଏବେ କ'ଣ ରଜ ସୁନ୍ଦରୀକୁ ଯାଉଛି। ହଁ, ସେଥିପାଇଁ ମୁଁ କହୁଥିଲି କ'ଣ କି, ଆମର ଯେଉଁ ସାର୍ଥକ ଟିଭିରେ ଟିକେ ରାତି 10ଟା ବେଳକୁ ଟିକେ ପ୍ରୋଗ୍ରାମଟା ଦେଖିଦେବେ ଆଉ। ମାଉସୀ ନମସ୍କାର। ହଁ ମଉସା ନମସ୍କାର।
A few moments later.
ହଁ, ହ୍ୟାଲୋ ବଡ଼ବାପା।
उठाइए ना।
ଆରେ ପୁଅ ମାନସ, କହ କହ, କ'ଣ କହୁଛୁ କହ। ହଁ, ମୁଁ ସବୁ ବନ୍ଧୁବାନ୍ଧବଙ୍କୁ ଜଣେଇ ଦେଇଛି, ରାତି 10ଟା ବେଳକୁ ସମସ୍ତେ ଟିଭି ଖାଲି ଖୋଲିକି ବଇଛନ୍ତି, ଦେଲା ମାନେ ଶୋ ତ ଖାଲି ଦେଖିବେ ଆଉ। ଆଚ୍ଛା ବଡ଼ବାପା, ଗୋଟେ କଥା ପଚାରିବି। ଆମ ଶୁଭଲକ୍ଷ୍ମୀ ଅପା ଜେନେରାଲ ନଲେଜ, ଦେଶ ବିଦେଶ ବିଷୟରେ ଆଉ ସେ ପୁରାଣ ବିଷୟରେ ସବୁ ଘୋଷିକି ଯାଇଛି ଟି? ସେ ପୁରାଣ ଉପରେ ବେଶୀ ଫୋକସ୍ କରୁଛନ୍ତି ଆଉ ଭାରି କଷ୍ଟିଆ ପ୍ରଶ୍ନ ଗୁଡ଼ା ପଚାରୁଛନ୍ତି। ଆରେ ହଁ, ସିଏ ପରା ରଜ କୁଇନି ଯିବ ବୋଲି 3 ଦିନ ହେଲା ଖାଲି ବହିପତ୍ର ମେଲେଇକି ପଢ଼ିକି 4ଟା ବହି ପୁରା ବାଟିକି ପିଇ ସାରିଲାଣି। ହଉ ହଉ ବଡ଼ ବାପା, ରଖିଲି। ଆଉ ତ ଖାଲି ଆମର ଦେଖିବାଟା ବାକି ରହିଲା ଆଉ। ହଁ, ମେଗା ଅଡ଼ିସନ୍ ସେ ଯିବ, ମୋର ଆଶା ଅଛି।
6 hours later.
Subhalakshmi, ମତେ କହିପାରିବ ଯେ ଲକ୍ଷ୍ମୀଙ୍କ ବାପାଙ୍କ ନାଁ କ'ଣ?
ବଳରାମ।
ଗଲା ଆଉ, ମାନେ ଏ ପିଲା ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲା। ଗଲା ଆଉ, ଏ ଆଉ ଇଜ୍ଜତ କ'ଣ ଆଉ ବଜାରରେ ରହିବ? ହାଟରେ ପଡ଼ିକି ଦାଣ୍ଡରେ ନିଲାମ ହେଲା ଆଉ।
ଲକ୍ଷ୍ମୀଙ୍କ ବାପାଙ୍କ ନାଁ କ'ଣ?
ବଳରାମ।
ହେ ଭଗବାନ, ଆରେ ଏ ଦିଦି, ତୁ ଏ କ'ଣ କଲୁ? ଏ ଭଗବାନ, ଆରେ ତୁ ମାନେ କ'ଣ ଏଇ ଛୋଟିଆ କୋଶ୍ଚିନ୍ଟାକୁ ମିଷ୍ଟେକ୍ କରିଦେଲୁ? ଏ ଭଗବାନ, ମାନେ ତୁ ଏ ଛୋଟିଆ କୋଶ୍ଚିନ୍ଟା ମିଷ୍ଟେକ୍ କଲୁନି ଯେ ଆମ ମାନ ସମ୍ମାନ ଇଜ୍ଜତ ପରିବାର ସବୁକୁ ତୁ ମାଟିରେ ମିଶେଇ ଦେଲୁ। ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି ଏଇଆ ହବ, ମୁଁ ଜାଣିଥିଲି, କାରଣ ସେ ପୁରୁଣା ଉପରେ ବେଶୀ ହାର୍ଡ କୋଶ୍ଚିନ୍ ପଚାରି ଦଉଛନ୍ତି ପରା। ହଁ ବଡ଼ା ବାପା। ଆରେ ଏତେବେଳୁ କିଏ ଫୋନ୍ କଲା? ଆରେ ମାନସ, ଏଇଟା କ'ଣ ତୋର ନୂଆ ନମ୍ବରଟା ନା କ'ଣ? କ'ଣ ଏଥିରେ ତୋ ନାଁଟା କିଛି ଆସୁନି? କ'ଣ ନୂଆ ନମ୍ବରଟା ଗୋଟେ ଆଇଲା? ହଁ, ଆଉ କ'ଣ କରିଥାନ୍ତି ତମେ କହୁନ, ଆଉ କ'ଣ କରିଥାନ୍ତି? 3 ମିନିଟ୍ରେ 99ଟା ମିସ୍ କଲ୍ ମୋ ପାଖକୁ ଆସିଲାଣି। ଲାଷ୍ଟକୁ ସେ ସିମ୍ ଫିମ୍ କାଢ଼ିକି ଫୋପାଡ଼ି ଦେଲି। ନା ନା ବଡ଼ବାପା, ମୋତେ ଗୋଟା କଥା କୁହ, ଆମ ଶୁଭଲକ୍ଷ୍ମୀ ଦିଦିର ପୁରାଣ ଉପରେ ପ୍ରବଳ ଜ୍ଞାନ ନା? ଆରେ ମାନେ ତୁ କ'ଣ ଭାବୁଛୁ ମୋତେ କ'ଣ ଥଟ୍ଟା କରୁଛୁ ନା କ'ଣ? ନା ଥଟ୍ଟା ପରିହାସ ମୋତେ କରୁଛୁ? ନା ନା, ମୁଁ ଥଟ୍ଟା କାହିଁ କରିବି? ମୁଁ ସତରେ ତମକୁ କହୁଛି। ମୁଁ ତମକୁ ବାରମ୍ବାର କହିଛି, ତାକୁ ଟିକେ କହିବ, ସେ ଯେଉଁ ରଜ ସୁନ୍ଦରୀକୁ ଯିବ, ସେ ଟିକେ ଭଲ କି ପଢ଼ାପଢ଼ି କରିକି ଯିବ। ସେ ବା ପୁରାଣ ଉପରେ ବେଶୀ ହାର୍ଡ଼ କୋଶ୍ଚିନ୍ ଗୁଡ଼ା କରିଦେଉଛନ୍ତି। ହେଲେ ଏବେ କ'ଣ ହେଲା? ସବୁ ସରିଗଲା, ଆଉ କିଛି ନାହିଁ ବଡ଼ ବାପା, ସବୁ ସରିଗଲା। ଆମର ମାନ ଇଜ୍ଜତ ସବୁ ସରିଗଲା, ଆଉ କିଛି ନାହିଁ। ମାନେ ମୁଁ ଏ 56 ଇଞ୍ଚ ଛାତିକୁ ଆଉ କ'ଣ କରିବି? ତାକୁ କମେଇଦେବି, 30 ଇଞ୍ଚ କରିଦେବି ଆଉ କ'ଣ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ତ ସାଙ୍ଗମାନେ, ଯଦି ରଜ ସୁନ୍ଦରୀର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇ କରନ୍ତୁ। ଆଉ ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ନିଶ୍ଚିତ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।